Hello guys, welcome to our new vlog. ଆପଣଙ୍କ ଘରେ କଣ ରସୁଣ ନାହିଁ? ଆପଣଙ୍କ ଘରେ କଣ ଅଦା ନାହିଁ? ତେବେ ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଆସିଛି ଗୋଟେ ନୂଆ ରେସିପି ନେଇ। ସିଏ ହେଉଛି ବିନା ଅଦା ଆଉ ରସୁଣରେ ଚିକେନ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ କଢ଼ାରେ ପକେଇ ଦେଇଛି ତେଲ। ତେଲଟା ଟିକେ ଗରମ ହେଇସାରିଲା ପରେ ପକେଇଦେଲି।
ଦୁଇଟା ସେଇ ପତ୍ରଗା ଆଉ ପକେଇଦେଲି ପିଆଜ। ସେଇ ପତ୍ରଗା ମାନେ ତେଜ ପତ୍ରଗା ହେଲା। ତାପରେ ଆଜ୍ଞା ଟିକେ ଭଲ ଭାବରେ ଘାଣ୍ଟି ଦେଲି। ସେତେ ପର୍ଯ୍ୟନ୍ତ ମୁଁ ସେଟାକୁ ନାଡ଼ିଲି ଯେତେ ପର୍ଯ୍ୟନ୍ତ ମୋର ପିଆଜ ନାଲିଆ ହେଇ ନ ଯାଇଛି ହେଲା। ସେମିତି ଆପଣ ନାଡ଼ୁଥିବେ। ପିଆଜ ହେଇଗଲା ମୋର ନାଲି। ତେବେ ଏବେ ମୁଁ ପକେଇଦେଲି ବିଲାତି। ବିଲାତିକୁ ପକେଇ ସାରିଲା ପରେ ସେଇଟାକୁ ଭଲ ଭାବରେ ଘଣ୍ଟ ଘଣ୍ଟ ହେଇକିନା ନାଡ଼ିବେ, ଯେମିତି ଲାଗି ନଯାଏ। ଯଦି ଲାଗିଗଲା, ଆପଣଙ୍କର ତରକାରୀ ହେଇଯିବ ବର୍ବାଦ। ତାପରେ ମୋତେ ଆଜ୍ଞା କିଛି କହିବେନି। ତାପରେ ଭଲ ଭାବରେ ନାଡ଼ି ସାରିବେ। ନାଡ଼ି ସାରିଲା ପରେ ସେଇ ଯୋଉ ବିଲାତିଟା ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବେ। ଲୁଣ ଆପଣ ଖାଇବା ଅନୁସାରେ ଦିଅନ୍ତୁ। ମୁଁ ବହୁତ ଆଜ୍ଞା ଲୁଣ ଖାଇସି, ମୁଁ ବେଶୀ ଲୁଣ ଦେଇଛି। ତ ଲୁଣ ଦେଇକିନା ମୁଁ ଭଲ ଭାବରେ ଘାଣ୍ଟ ଘାଣ୍ଟ କରିଦେଇଛି। ଆପଣ ଭାବୁଥିବେ ସେଟା ପୋଡ଼ି ଯାଇଛି କି? ସତରେ ଆକ୍ଚୁଆଲିରେ ପୋଡ଼ି ଯାଇଥିଲା। ମୁଁ ମୋବାଇଲ ଦେଖିବାରେ ବ୍ୟସ୍ତ ହେଇଯାଇଥିଲି, ତ ସେଥିପାଇଁ ପୋଡ଼ି ଯାଇଥିଲା। କ'ଣ କରିବେ, ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦେଇଥିଲି। ତ ଆପଣ ତ ଦେଖି ଚାହିଁକିନା କରିବେ। ମୁଁ ଟିକେ ଦେଖି ଚାହିଁ କଲିନି ବୋଲି ଏମିତି ହେଇଗଲା। ତ କିଛି ନାହିଁ, ଭଲ ଲାଗିବ। ମୁଁ ଯେମିତି ଟାଇପ୍ର ମାଂସ କରୁଛି ନା, ତ ସେଇ ଯୋଉ ମୁଁ ମାଂସଟା କରୁଛି, ତ ସେଠି ପୋଡ଼ିଗଲେ ବି କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟି ଲାଗେ ହେଲା। ତ ଆପଣ ବି ଟ୍ରାଏ କରନ୍ତୁ। ତ ବିଲାତିକୁ ମୁଁ ଭଲ ଭାବରେ ଦେଇଦେଲି। ସେଟାକୁ ପୁରା ମେଲ୍ଟ ହେଇସାରିଲା ପର୍ଯ୍ୟନ୍ତ ମୁଁ ସେଟାକୁ ଏମିତି ନାଡ଼ି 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 ଚାଲିଲି ହେଲା। ତାପରେ ଜମା ବି ଡେରି ନ କରି ପକେଇଦେବେ ହଳଦୀ ଗୁଣ୍ଡ। ତାପରେ ଟିକେ ପକେଇଦେବା ଭଲ ଭାବରେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ପକେଇନି ମାରି ସେଟାକୁ ଭଲ ଭାବରେ ଘାଣ୍ଟି ସାରେ। ତାପରେ ବିଳମ୍ବ ନ କରି ଚିକେନକୁ ଆମେ ପକେଇଦେଲୁ। ଭଲ ଭାବରେ ଚିକେନକୁ ପୋଛି ପୁଛାକିନା ପକେଇବେ। ଚିକେନ ଦେଇ ସାରିବା, ତାପରେ ସେଇ ଯୋଉ ଭଲ ଭାବରେ ଆମେ ନାଡ଼ି ପକେଇବା। ତାପରେ ନାଡ଼ି ଦେଲେ ଯାଇକିନା ସେଟା ଭେଦିବ। ଭେଦିଲେ ସେଟାକୁ ଟେଷ୍ଟି ଲାଗିବ ହେଲା। ଏମିତି ଆପଣ ନାଡ଼ି ଦେବେ। ନାଡ଼ି ଦେଇ ସାରିକିନା ଆପଣ କ'ଣ କରିବେ ନା, ଟିକେ ଦେଖିବେ ହେଲା। ତାପରେ ମୁଁ ପକେଇଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଟିକେ ଭଲସେ ପକେଇବେ, ଯେମିତି ଆପଣ ଖାଇପାରିବେ। ନହେଲେ ଭାଇ ଆପଣ ଖାଇପାରିବେନି, ତ ଭଲ ହବନି। ତ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ପକେଇ ଦେଇକିନା ଟିକେ ଭଲ ଭାବରେ ଘାଣ୍ଟି ପକେଇଲି। ମୁଁ 15 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇ ଦେଇଥିଲି। ଆପଣଙ୍କ ପାଖରେ ଯଦି ଢାଙ୍କୁଣୀ ଥିବେ, ଢାଙ୍କୁଣୀ ଲଗେଇଦେବେ। ତାପରେ ମୋର 15 ମିନିଟ୍ ହେଇଯାଇଛି। ମୁଁ 15 ମିନିଟ୍ ପରେ ମୁଁ ମୋର ମାଂସକୁ ଦେଖିବା ପାଇଁ ଗଲି। ଦେଖନ୍ତୁ କ'ଣ ହେଇଥିଲା, ପୋଡ଼ି ଯାଇଥିଲା। ତ ମନେ ଅଛି, ମୁଁ ଗୋଟେ କଥା କହିଥିଲି, ଯଦି ମାଂସ ପୋଡ଼ି ଯାଉଛି ତ ଏଇ ମାଂସଟା ଖାଇଲେ ଭଲ ଲାଗିବ, ଜମା ବି ଖରାପ ଲାଗିବ ନାହିଁ। ତ ଦେଖନ୍ତୁ, ପୋଡ଼ି ତ ସିନା ଗଲା, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗିଲା। କାହିଁକିନା ମୁଁ ପୁଣି ଥରେ ଆଜ୍ଞା ଫୋନ୍ ଖେଞ୍ଚିତେ ଖେଞ୍ଚିତେ ମୁଁ ପୋଡ଼ି ଦେଲି। ତ କ'ଣ ହବ, ମୁଁ ତ କଥାଟାକୁ ମ୍ୟାନେଜ୍ କରିବି ନା, ତ ସେଥିପାଇଁ ମୁଁ କହିଦେଉଛି, ଆପଣ କେବେ ବି ସେମିତି କରିବେନି ହେଲା। ତ ଦେଖି ଚାହିଁକିନା ଟିକେ କରିବେ। ତ ଆମର ମାଂସ ତ ହେଇଗଲା। ଏବେ ଦେଖ, ମୁଁ ସେଟା ଭିଡ଼ିଓ କରିତେ ଭୁଲି ଯାଇଥିଲି, କିନ୍ତୁ ମୁଁ ଗୋଟେ ଆଳୁକୁ କାଟିକିନା ସେଠି ଦେଇ ଦେଇଥିଲି, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋ ମାଂସ ପୁରାପୁରି ବଢ଼ିଆ ହେଇଯାଇଛି। ତ ଆପଣଙ୍କ ପାଟିରେ ବି ଲାଳ ବାହାରୁଥିବ ନିହାତି। ତ ପ୍ଲିଜ୍ ଦୟା କରିକି ଲୋଭ କରିବେନି, ନହେଲେ ମୋର ପେଟ କାଟିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ସେଇଟା ଭଲସେ ବାହାର କରିବି, ଦେଖିବେ। ଏବେ ଦେଖନ୍ତୁ, ମୋର ଫାଇନାଲି ମୋର ଚିକେନ ରେଡି ହେଇଯାଇଛି। ଇଏ ହେଉଛି ମୋର ଚିକେନ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ କହିଥିଲି ନା, ପୋଡ଼ି ଗଲେ ବି ମୋ ଚିକେନ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ବିନା ମସଲାରେ ମୁଁ ଚିକେନ କରି ଆପଣମାନଙ୍କୁ ଦେଖେଇଦେଲି, ଆଉ ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ପଖାଳ ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ଖାଉ, ବହୁତ ଟେଷ୍ଟ ଲାଗେ। Thank you.